ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ। ଗୋଟିଏ ଏପରି ଖୁସି ଖବର ମିଳିବ, ଯାହା ଆପଣଙ୍କ ଜୀବନରେ ଏପରି ଏକ ନୂତନ ପରିବର୍ତ୍ତନ ଏବଂ ସକାରାତ୍ମକ ପରିବର୍ତ୍ତନ ଆଣିବ। ବ୍ରହ୍ମାଣ୍ଡ ଜାଣନ୍ତି ଏହି ସମୟରେ ଆପଣଙ୍କର ମସ୍ତିଷ୍କରେ କ'ଣ ବିଚାର ଚାଲୁଛି। ଆପଣ ଏହା ଚିନ୍ତା କରୁଛ ଯେ ଆପଣଙ୍କ ଜୀବନରେ କ'ଣ ନୂତନ ପରିବର୍ତ୍ତନ ହେବାକୁ ଯାଉଛି। ଏହି ସନ୍ଦେଶ ମାଧ୍ୟମରେ ଆପଣଙ୍କୁ ଏହି ବିଷୟରେ ଜଣାପଡ଼ିବ। ଏଥିପାଇଁ ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କ ଜୀବନରେ ବର୍ତ୍ତମାନ ପରୀକ୍ଷାର ସମୟ ଚାଲୁଅଛି। ଆପଣଙ୍କୁ ଚାରିଆଡ଼ୁ ଯେଉଁ ପରିସ୍ଥିତି ଗୁଡ଼ିକ ଘେରି ରଖିଛନ୍ତି, ସେହି ପରିସ୍ଥିତି ଗୁଡ଼ିକ ସ୍ଥାୟୀ ନଥାଏ। ଯେଉଁ ପ୍ରକାର ଆକାଶରେ ମେଘ ଭରିଯାଇଥାଏ, ସେହି ସମୟରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ, କିନ୍ତୁ ସୂର୍ଯ୍ୟ ଆକାଶରେ ରହିଥାନ୍ତି। ଠିକ୍ ସେହି ପ୍ରକାର ଆପଣଙ୍କ ଜୀବନରେ କଷ୍ଟ ଏବଂ ଅସୁବିଧାର ସମୟ ଚାଲୁଅଛି, କିନ୍ତୁ ଏଗୁଡ଼ିକ ଆପଣଙ୍କର କିଛି ହାନି କରିପାରିବେ ନାହିଁ। କିଛି ସମୟ ପରେ ମେଘ ହଟିଗଲା ପରେ ଆପଣଙ୍କର ଜୀବନ ରୂପୀ ସୂର୍ଯ୍ୟ ପୁଣି ଥରେ ଉଦୟ ହୋଇଯିବ। ଏଠାରୁ ଆପଣଙ୍କର ଜୀବନର ପରିବର୍ତ୍ତନ ଚରମ ଆରମ୍ଭ ହୋଇଯିବ ଏବଂ ଆପଣ ଏତେ ବର୍ଷ ଧରି ଯେଉଁ ସମୟ ଅପେକ୍ଷା କରୁଛ, ତାହା ବର୍ତ୍ତମାନ ସାକାର ହୋଇଯିବ। ବର୍ତ୍ତମାନ ଏବେ ଏକ ପରିସ୍ଥିତି ଆସିବ, ଯାହାଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦେବ। ଆପଣଙ୍କ ଭିତରେ ଶାନ୍ତିର ଅନୁଭବ ଆସିଯିବ ଏବଂ ଆପଣଙ୍କର ମନ ସନ୍ତୋଷ ରୂପକ ସମ୍ପୂର୍ଣ୍ଣ ହୋଇଯିବ। ଏହାପରେ ଆପଣ କେବଳ ମାତ୍ର ଆନନ୍ଦର ଅନୁଭବ କରିବେ। ବ୍ରହ୍ମାଣ୍ଡ ଆପଣଙ୍କୁ ଯେଉଁ ଉଦ୍ଦେଶ୍ୟ ପାଇଁ ବାଛିଛନ୍ତି, ତାହା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତ ହୋଇଯାଅ ଆପଣଙ୍କର ସ୍ୱପ୍ନକୁ ପୂରଣ କରିବା ଲାଗି ଏବଂ ମନରୁ ଦୁବିଧାକୁ କାଢ଼ି ଦିଅନ୍ତୁ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।